ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଆମର ଗଛ ମୁଁ ଲଗେଇଥିଲି ଯେଉଁ ସପୁରୀ ଗଛ, ସେଇଟା ଆଜି ଝଡ଼ି ଯାଇଛି ଗଛରୁ। ତ ସେଇଟା ପାଚି ଯାଇଥିଲା, ତ ଝଡ଼ି ଯାଇଥିଲା, ତ ମୁଁ ତାକୁ ଆଣିଲି। ତ ଆଣିକି ଏବେ ମୁଁ କାଟୁଛି ଖାଇବା ପାଇଁ। ତ ଏବେ ଆଜି ସରସ୍ୱତୀ ପୂଜା ଦିନ ଅଛି, ତ ଟାଇମ୍ ଏବେ ହେଉଛି 3ଟା ହେଉଛି। ତ ଦେଖନ୍ତୁ, ମୁଁ ତାକୁ ଏବେ କାଟୁଛି। ତ ମୁଁ ଏବେ କାଟିବିନି ଭାବୁଥିଲି, ତ ପିଲାମାନେ ଜିଦ୍ କଲେ କି ଏବେ ଖାଇବା, କାଟେ ବୋଲିକି, ତ ମୁଁ କାଟୁଛି। ତ ଦେଖନ୍ତୁ, ମୁଁ କାଟିଦେଲି ତା'ର ଉପରଟା, ଆଉଥରେ ମୁଁ ଲଗେଇଦେବି, ତ ସେଇଟା ଗଛ ହେଇଯିବ ଆଉଥରେ। ତ ମୁଁ ଏବେ ତା'ର ଚୋପା ବାହାର କରିବି, ତାପରେ ଏବେ ଆମେ କାଟିକି ଖାଇବା। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆଉ କିଛି ଏମିତି ଭ୍ଲଗ୍ ନାହିଁ, ଖାଲି ଆମେ ଆଜି ସପୁରୀ କାଟିକି ଖାଉଛୁ, ସେଇଟା ହିଁ ମୁଁ ଆଜି ଛୋଟ ଭିଡ଼ିଓଟେ ବନେଇଥିଲି, ତ ମୁଁ ସେଇଟା ସେୟାର କରିଦେଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ତ ଦେଖନ୍ତୁ, ମୁଁ ଏବେ ସପୁରୀ ଖାଉଛି ଆଉ ଏଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ମୁଁ ମିଶେଇକି ଖାଉଛି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମିଠା ବି ହେଇଛି ସପୁରୀଟା। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।